ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ବିଶେଷ କରି ନାରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏହି ବିଶେଷ କାର୍ଯ୍ୟକ୍ରମ ଦ୍ୱାରା ଆମ ଦେଶର ସମସ୍ୟାଗ୍ରସ୍ତ ନାରୀମାନଙ୍କୁ ଉତ୍ସାହ ଓ ପ୍ରେରଣା ଦେବାକୁ ଚାହୁଁଛୁ, ଯେପରି ସେମାନେ ଜୀବନର ସବୁ ପରିସ୍ଥିତିକୁ ସମ୍ମୁଖୀନ କରି ଆଗକୁ ବଢ଼ିପାରିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ କଲ୍ୟାଣୀ ଆଜିର ଏହି କାର୍ଯ୍ୟକ୍ରମର ପରିଚାରିକା ଅଟେ। ଆମ ସହିତ ଆଜି ଆମର ଏହି କାର୍ଯ୍ୟକ୍ରମରେ ଭଉଣୀ ହନି ଅଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ସ୍ୱାଗତ କରୁଛି। ଭଉଣୀ ହନି, ନମସ୍କାର।
ନମସ୍କାର। ହଁ, ମୁଁ ବୁଝିପାରୁଛି ତୁମେ ଯେଉଁ ବିଷୟ କହିବା ପାଇଁ ଚାହୁଁଛ। ପ୍ରାୟ ଆମେ ଏହି ସୁନ୍ଦର, ଅଦ୍ୱିତୀୟ ଏବଂ ଆନନ୍ଦଦାୟକ ସମ୍ପର୍କକୁ ଅନୁଭବ କରିନଥାଉ। ବେଳେବେଳେ ଦିନଗୁଡ଼ିକ ଲମ୍ବା ହୁଏ ଓ ରାତିଗୁଡ଼ିକ ଦୀର୍ଘ ହୋଇଥାଏ। ବିଶେଷ କରି ଆପଣ ଯଦି ନୂତନ ଶିଶୁ ସନ୍ତାନର ମାତା ହୋଇଥାନ୍ତି, ତେବେ ତାହା ଅତ୍ୟନ୍ତ ଅବିଶ୍ରାନ୍ତପୂର୍ଣ୍ଣ। ସାରା ରାତି ସନ୍ତାନକୁ ଖାଦ୍ୟ ଦେବା, ତାର ନ୍ୟାପକିନ୍ ବଦଳାଇବା, ପୁଣି ନିଦ ନ ପୂରିବା, ପୁଣି ସବୁ ସମୟରେ ସନ୍ତାନଟିର ଯତ୍ନ ନେବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ଉପରେ ଆସେ। ତା ଛଡ଼ା ଘରର ଯାବତୀୟ କାର୍ଯ୍ୟ। ଏ ସମସ୍ତ ପରେ ଆପଣ ଯଦି ଟିକେ ଆଖି ବନ୍ଦ କରିବାକୁ ଚାହୁଁଥିବେ, ତେବେ ସେ ସମୟରେ କିଛି ଜିନିଷ ପଡ଼ିବାର ଚିତ୍କାର ବା କାନ୍ଦର ଶବ୍ଦ ନିଶ୍ଚୟ ଆପଣଙ୍କୁ ବିରକ୍ତ କରିଦେବ ଓ ଆପଣ ନିଜର ଭାରସାମ୍ୟ ହରାଇ ବସିବେ, ନୁହେଁ କି? ଏକକ ପରିବାରରେ ମାଆମାନେ ତାଙ୍କ ସନ୍ତାନମାନଙ୍କ ସହିତ ଦିନର ଅଧିକାଂଶ ସମୟ ଏକୁଟିଆ ଥାଆନ୍ତି, କାରଣ ସ୍ୱାମୀମାନେ କାର୍ଯ୍ୟକୁ ଯାଆନ୍ତି, ଅନେକ ରାତି ପର୍ଯ୍ୟନ୍ତ କାର୍ଯ୍ୟ କରୁଥାନ୍ତି। ଏହା ପ୍ରକୃତରେ ଅନେକ କଷ୍ଟକର କାର୍ଯ୍ୟ ସ୍ତ୍ରୀମାନଙ୍କ ପାଇଁ, କାରଣ ସେମାନଙ୍କ ସହିତ ଟିକେ କଥା ହେବା ପାଇଁ ମଧ୍ୟ ତାଙ୍କ ପାଖରେ କେହି ନଥାନ୍ତି। କେବଳ ଦିନସାରା ଶିଶୁଟିର ବାହକ ହୋଇ ସେମାନେ ସମୟ କାଟନ୍ତି।
ହଁ, ଶିଶୁଟି ବଢ଼ିବା ସଙ୍ଗେ ସଙ୍ଗେ ଯେ କାମଟିଏ ହାଲକା ହୁଏ ତାହା ମଧ୍ୟ ନୁହେଁ। ଶିଶୁମାନେ ଯେତେ ବଡ଼ ହୁଅନ୍ତି, ସେମାନଙ୍କର ଚାହିଦା ମଧ୍ୟ ସେତେ ବଢ଼ିଯାଏ। ପ୍ରତ୍ୟେକ ବିଷୟର ସୀମା ସେମାନେ ଲଙ୍ଘିବାକୁ ଚେଷ୍ଟା କରନ୍ତି। ତା ଦ୍ୱାରା ସେମାନେ ପରୀକ୍ଷା କରିବାକୁ ଚାହାନ୍ତି ଯେ ଆପଣ କେତେ ଡେରି ନ ରାଗି ରହିପାରୁଛନ୍ତି। ଭାଇ ଭଉଣୀ ଭିତରେ ଝଗଡ଼ା, ନିଜକୁ ପରିଷ୍କାର ନ ରଖିବା, ନିଜ ପାଠପଢ଼ାରେ ଧ୍ୟାନ ନ ଦେବା, ପୁଣି ବର୍ତ୍ତମାନର ଆଧୁନିକ ଉପକରଣ ଗୁଡ଼ିକ ଓ ଆପଣମାନେ ଜାଣନ୍ତି, ସେଥିରେ ଅଧିକ ସମୟ କ୍ଷେପଣ କରିବା ଇତ୍ୟାଦି ଇତ୍ୟାଦି। ଓହୋ, ଏଇଥିରେ ଅନୁଭବ ହେଉଛି ଯେ ମାଆମାନଙ୍କର କାର୍ଯ୍ୟ କେତେ କଷ୍ଟକର।
ପୁଣି ଅନେକ ମା ନିଜର ବୃତ୍ତି ଓ ସନ୍ତାନ ଏ ଦୁଇଟି ମଧ୍ୟରେ ଏକ ପୁଅ ପାଇବା ନିମନ୍ତେ ସଂଗ୍ରାମ କରିଥାନ୍ତି। ପୁଣି ଏପରିକି ଅନେକ ପିତାମାତାମାନେ ଦୀର୍ଘକାଳ କାର୍ଯ୍ୟ କରି ଘରକୁ ଫେରିଲା ପରେ ଫୋନରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ତେଣୁ ପ୍ରତିପାଳନର ସମ୍ପୂର୍ଣ୍ଣ ଦାୟିତ୍ୱର ଭିତରେ ଆସିଯାଏ। କିନ୍ତୁ ଏହା କ'ଣ ପ୍ରକୃତରେ ଏକ ଦାୟିତ୍ୱଭାର ଅଟେ କି? ଈଶ୍ୱର ଯେତେବେଳେ ପରିବାରର ଗଠନର ରୂପରେଖା ଆଙ୍କିଲେ, ଲାଳନ ପାଳନର କର୍ତ୍ତୃତ୍ୱ ବିଷୟରେ ଆଙ୍କିଲେ, ସେତେବେଳେ ସେ ଏହି ଅନୁସାରେ କରିଥିଲେ କି? ଏହା କ'ଣ ଏକ ଅନ୍ତହୀନ ସଂଘର୍ଷ ହେବା ଭଲ କି? ଏହି ସଂଘର୍ଷରେ କ'ଣ କୌଣସି ଭରସା ଅଛି? ଏଥିରେ କିଛି ବିଶ୍ରାମ ରହୁଛି କି? ଏସବୁର ଉତ୍ତର ପାଇବା ପାଇଁ ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଗୀତ ସଂହିତା 127 ପର୍ବ 3 ପଦରେ ଏହା ଲେଖାଯାଏ, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଏହି ବ୍ୟସ୍ତତାପୂର୍ଣ୍ଣ ଜଗତରେ ଆଜିର ଜୀବନ ପଥରେ ଅନେକ ବିଷୟ ଆମର ଉପସ୍ଥିତି ଦାବି କରେ। ଆମେ କିନ୍ତୁ ସମୟ ସମୟରେ ଭୁଲି ଯାଉଛେ ଆମର ସନ୍ତାନମାନେ ଈଶ୍ୱରଙ୍କ ଠାରୁ ଆମ ପାଇଁ ପୁରସ୍କାର ଅଟନ୍ତି। ସେମାନେ ପ୍ରଭୁଙ୍କ ଦାନ।
ହଁ, ସତରେ ମୋର ପିଲାମାନେ ଯେ ଈଶ୍ୱରଙ୍କ ଦାନ ବା ପୁରସ୍କାର, ଏହି ଦିଗରେ ମୁଁ କେବେ ବି ଚିନ୍ତା କରିନଥିଲି। କିନ୍ତୁ ମୁଁ ଯଦି ଏ ବିଷୟରେ ଆଗରୁ ବୁଝିଥାନ୍ତି, ମୋର ସନ୍ତାନମାନଙ୍କ ପ୍ରତି ଲାଳନ ପାଳନର ଦାୟିତ୍ୱ ମୁଁ ବହନ କରିଥାନ୍ତି, କେତେ ଭିନ୍ନ ହୋଇଥାନ୍ତା।
ସତ କଥା। ଆଉ ଗୋଟେ ବିଷୟ ମଧ୍ୟ ଆମର ମନେ ରଖିବା ଉଚିତ ଯେ ଦାୟିତ୍ୱ ଯିଏ ନିଏ ସେ ଏପରି ଜଣେ ବ୍ୟକ୍ତି ଯିଏକି କୌଣସି ଏକ କାର୍ଯ୍ୟ ବା ବିଷୟର ରକ୍ଷଣା ବେକ୍ଷଣା ଦାୟିତ୍ୱରେ ଥାନ୍ତି। ଆଜିକାଲି ବ୍ୟବହୃତ ହେଉଥିବା ଶବ୍ଦଟି ଆମେ ମ୍ୟାନେଜର ଭାବରେ ଏହାକୁ ବୁଝେଇ ପାରିବା। ମ୍ୟାନେଜରଙ୍କୁ କୌଣସି କାର୍ଯ୍ୟ ବା ସମ୍ପତ୍ତି ବା ପ୍ରୋଜେକ୍ଟ ଉପରେ ଦାୟିତ୍ୱ ଦିଆଯାଇଥାଏ। ଏଠାରେ ଆମେ ଗୋଟିଏ ବିଷୟ ଧ୍ୟାନ ଦେବା ଯେ ଜଣେ ମ୍ୟାନେଜର ବା ତତ୍ତ୍ୱାବଧାରକ ସେ ମାଲିକ ନୁହନ୍ତି। ସେ କେବଳ ମାଲିକଙ୍କ ଜାଗାରେ ଦତ୍ତ କାର୍ଯ୍ୟଟିର ଯତ୍ନ ନିଅନ୍ତି। ପିତାମାତା ଭାବରେ ଆମମାନଙ୍କ ପାଇଁ ମଧ୍ୟ ତାହା ଠିକ୍ ସେହିପରି। ଆମର ସନ୍ତାନମାନେ ଆମର ନୁହନ୍ତି। ଆମର ପିଲାମାନେ କେବଳ ଈଶ୍ୱରଙ୍କର। ଈଶ୍ୱର ସେମାନଙ୍କୁ ସେମାନଙ୍କ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ସାମର୍ଥ୍ୟ, ପାରଙ୍ଗମତା, ସ୍ୱତନ୍ତ୍ର ଶକ୍ତି ଏବଂ ଦୁର୍ବଳତା ଦେଇ ନିଜର ଉଦ୍ଦେଶ୍ୟ ସଫଳ କରିବା ପାଇଁ ତିଆରି କରିଛନ୍ତି। ଆମେ ପିତାମାତା ଭାବରେ ସେମାନଙ୍କ ଯତ୍ନ ନେବା, ଲାଳନ ପାଳନ କରିବା, ଯେପରି ଈଶ୍ୱରଙ୍କ ଉଦ୍ଦେଶ୍ୟ ସେମାନଙ୍କ ଜୀବନରେ ସଫଳ ହୁଏ। ହଁ, ସତରେ ଆମେ ଏହା ପ୍ରାୟ ସବୁ ସମୟରେ ଭୁଲି ଯାଇଥାଉ। ଏଭଳି ଦୃଷ୍ଟିକୋଣରୁ ଆମେ ଯଦି ଆମ ପିଲାମାନଙ୍କୁ ଦେଖିବା ଆରମ୍ଭ କରିବା ଏବଂ ନିଜକୁ କେବଳ ତତ୍ତ୍ୱାବଧାରକ ଭାବେ ଚିନ୍ତା କରିବା, ତେବେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ପିତାମାତା ହୋଇଯିବା। ବାଇବଲରେ ପିତାମାତା ଓ ମାର ଅନେକ ଉଦାହରଣମାନ ରହିଛି। ସେମାନେ ତତ୍ତ୍ୱବିଧାରିକା ଭାବେ ଉତ୍ତମତା ଦେଖାଇଛନ୍ତି। ଚାଲନ୍ତୁ ଆମେ ମରିୟମଙ୍କ ଉଦାହରଣ ନେବା। ଦୂତ ଯେତେବେଳେ ମରିୟମକୁ ଆସି କହିଲେ ଯେ ସେ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେବେ, ମରିୟମ ଭୟ ପାଇଥିଲେ। ପ୍ରଥମେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ସେ ବୁଝିପାରୁନଥିଲେ ଯେ ଏସବୁ ବିଷୟ କିପରି ଘଟିବ। ମାତା ହେବାର ଦାୟିତ୍ୱରେ ବୋଝଗ୍ରସ୍ତ ହେବା ପାଇଁ ସେ ସେତେବେଳେ ପ୍ରସ୍ତୁତ ଥିଲେ। ପୁଣି ତା ସାଙ୍ଗକୁ ଚିନ୍ତା ଥିଲା ସନ୍ତାନଟି କିପରି ହେବ, ପୁଣି ତାଙ୍କ ଚାରିପାଖ ଲୋକମାନେ ଏ ବିଷୟଟିକୁ କିଭଳି ଗ୍ରହଣ କରିପାରିବେ। ଏସବୁ ବିଷୟ ନେଇ ସେ ବହୁତ ଚିନ୍ତିତ ଥିଲେ। ଗୋଟିଏ ରାତି ଭିତରେ ତାଙ୍କୁ ଗୋଟିଏ ବଡ଼ ଝଡ଼ ଦେଖାଦେଇଥିଲା, ଯାହା ତାଙ୍କୁ ଉଦ୍ବେଗ କରିଦେଉଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଯେତେବେଳେ ଦୂତ ତାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କଲେ, ସେତେବେଳେ ତାଙ୍କର ପ୍ରତିକ୍ରିୟା ତାହା କ'ଣ ଥିଲା ଜାଣନ୍ତି? ସମ୍ପୂର୍ଣ୍ଣ ନମ୍ରତାର ସହ ସମର୍ପଣ। ତାହା ହିଁ ସମାଧାନର ଅର୍ଥ ଥିଲା। ସେ ଜାଣିଥିଲେ ଯେ ନିଜର ବୁଦ୍ଧି କିମ୍ବା ଶକ୍ତିରେ ସେହି କାର୍ଯ୍ୟଟିକୁ ସମାପନ କରିପାରିବେ ନାହିଁ। କେଉଁ ଘଟଣାଟି ଘଟିବାକୁ ଯାଉଛି ସେ ଜାଣିନଥିଲେ ବା ସେତେ ଗଭୀରକୁ ସେ ଯାଉନଥିଲେ। କିନ୍ତୁ ସେ ଗୋଟିଏ କଥା ଜାଣିଥିଲେ ଓ ବିଶ୍ୱାସ କରୁଥିଲେ, ସେ ହେଲେ ଈଶ୍ୱର ଯାହାଙ୍କୁ ସେ ଜାଣିଥିଲେ। ସେଇ ଈଶ୍ୱର ଯାହାଙ୍କର କି ସବୁ ଉପରେ ନିୟନ୍ତ୍ରଣ ଅଛି, ତାଙ୍କ ପ୍ରତି ବିଶ୍ୱାସ, ଏହା ସେ ଭରସା କରିଥିଲେ। ସେଇ ଈଶ୍ୱର ସର୍ବଶକ୍ତିମାନ ସମ୍ମୁଖରେ ଥିବା କାର୍ଯ୍ୟଟିକୁ ସମାପନ କରିବା ନିମନ୍ତେ ସେ ହିଁ ତାଙ୍କୁ ଶକ୍ତି ଓ ସାମର୍ଥ୍ୟ ଦେବେ, ଏହା ସେ ଜାଣିଥିଲେ। ଏହା କିପରି ଅନୁଭୂତି ତାହା ଆମେ ଜାଣୁନାହୁଁ କି? କାର୍ଯ୍ୟଟି କିଭଳି ହେବ ଯେତେବେଳେ ସେ ବିଷୟରେ କୌଣସି ଧାରଣା ନଥାଏ, ଯେତେବେଳେ କାର୍ଯ୍ୟଟି ଅସମ୍ଭବ ଲାଗିଥାଏ, ଆମର ନିଜ ଶକ୍ତି ବଳରେ କାର୍ଯ୍ୟଟିକୁ ଯେ କରିପାରିବୁ ତାହା ଆମ ପକ୍ଷରେ ସମ୍ଭବପର ହିଁ ନଥାଏ, ସେତେବେଳେ ଆମେ କିଭଳି ଅନୁଭବ କରୁ? ଏଭଳି ଏକ ପରିସ୍ଥିତି ଯଦି ଆମ ସମ୍ମୁଖରେ ଆସି ଠିଆ ହୁଏ, ତେବେ ଆମ ଈଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ସମର୍ପଣ କରୁ କି? କିନ୍ତୁ ମରିୟମଙ୍କ କ୍ଷେତ୍ରରେ ଆମେ ଦେଖୁ ଯେ ସେ ଈଶ୍ୱରଙ୍କ ବିଶ୍ୱସ୍ତତା ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖିଥିଲେ। ଏହା ଆମଠାରେ ମଧ୍ୟ ହେବା ଉଚିତ। ଆମେ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ସମର୍ପଣ କରି ଗୋଟିଏ ପାଦ ଆଗେଇ ଯାଉ, ଆଉ ସେ ସେତେବେଳେ ଆମକୁ ତାହା କରିବା ପାଇଁ ସାହାଯ୍ୟ କରନ୍ତି। ଯେପରି ଅସୁସ୍ଥ ଶିଶୁଟି ନିମନ୍ତେ ଦିନ ରାତି ଅନିଦ୍ରାରେ କାଟିବା, ଶିଶୁକୁ କୋଳରେ ଝୁଲେଇ ଝୁଲେଇ ନ ଶୋଇପାରିବା, ଜିଦ୍ଦି କରୁଥିବା ସନ୍ତାନ ଯିଏକି ନିଜେ ମଧ୍ୟ ଜାଣେ ନାହିଁ ଯେ ସେ କାହିଁକି ଜିଦ୍ଦି କରି କାନ୍ଦୁଛି, କିମ୍ବା କିଶୋର ଅବସ୍ଥାରେ ଥିବା ଭାଇଟି ନିଜର ଛୋଟ ଭଉଣୀକୁ ଶଯ୍ୟା କରି ନ ପାରିବାର ସମସ୍ୟା, ବା ଗୋଟେ ଯୁବା ଝିଅର ସମସ୍ୟା ଯିଏକି ଭାବୁଛି ଆପଣ ତାର ମନ କଥା ଜାଣିପାରୁନାହାନ୍ତି। ଈଶ୍ୱର ଆପଣଙ୍କ ଏ ସମସ୍ତ ସମସ୍ୟାର ସମାଧାନ କରିବାକୁ ବୁଦ୍ଧି, ସାମର୍ଥ୍ୟ ଓ ଶକ୍ତି ଦେବେ। କେବଳ ସେତିକି ନୁହେଁ, ଖୁବ୍ ସୁନ୍ଦର ଭାବରେ ଏହାର ସମାଧାନର ବାଟ ଦେଖାଇଦେବେ, ଯେଉଁଥିରେ କାହାରି ମନରେ କଷ୍ଟ ହେବ ନାହିଁ ଏବଂ ସବୁଠାରୁ ବଡ଼ ବିଷୟ, ଈଶ୍ୱର ଆପଣଙ୍କ ଜୀବନ ଦେଇ ଗୌରବାନ୍ୱିତ ହେବେ।
ହଁ, ଏହା ପ୍ରକୃତରେ ସତ କଥା। ସର୍ବୋପରି ଈଶ୍ୱରଙ୍କ ବାଧ୍ୟ ହେବା, ପୁଣି ତାଙ୍କର ସାର୍ବଭୌମତା ଉପରେ ବିଶ୍ୱାସ ରଖିବା ହିଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର କର୍ତ୍ତବ୍ୟ। ତେଣୁ ଜଣେ ମା ହିସାବରେ ମଧ୍ୟ ଏହା ଯେ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମେ ଯଦି ସେ ପ୍ରକାର କରୁ, ତେବେ ଲୂକ 2 ପର୍ବର 19 ପଦ ଯେ ପ୍ରକାର ମରିୟମ କଲେ, ଆମେ ମଧ୍ୟ ସେ ପ୍ରକାର ହୃଦୟ ମଧ୍ୟରେ ସଞ୍ଚୟ କରି ରଖିପାରିବା।
ବାଇବଲରେ ଆଉ ଜଣେ ତତ୍ତ୍ୱବିଧାରିକା ମାଙ୍କ ବିଷୟରେ ଲେଖାଯାଏ, ସେ ହେଲେ ହାନା। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା, ହାନା ଗୋଟିଏ ପୁଅ ପାଇବା ପାଇଁ ଏତେ ବ୍ୟାକୁଳ ହୃଦୟରେ ପ୍ରାର୍ଥନା କରୁଥିଲେ ଓ ପୁଅ ମଧ୍ୟ ପାଇଲେ, କିନ୍ତୁ କିଭଳି ତାଙ୍କୁ ଯତ୍ନ ନେଲେ, ବଢ଼େଇଲେ। କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ସେ ଜାଣିଥିଲେ ଯେ ଶିଶୁଟି ଈଶ୍ୱରଙ୍କର ଦାନ ଅଟେ, ତା ଉପରେ କେବଳ ଈଶ୍ୱରଙ୍କର ଅଧିକାର ରହିଛି। କେବଳ ଜଣେ ତତ୍ତ୍ୱବିଧାରିକା ଭାବେ ଜୀବନରେ କିଛି ବର୍ଷର ଶିଶୁର ଯେଉଁ ଲାଳନ ପାଳନ ଦାୟିତ୍ୱ ତାଙ୍କ ଉପରେ ଅଛି, ଈଶ୍ୱର ତାଙ୍କୁ ଯେଉଁ ଉଦ୍ଦେଶ୍ୟରେ ଜନ୍ମ ଦେଇଛନ୍ତି ସେଇଭଳି ଭାବରେ ତାକୁ ବଢ଼େଇବାକୁ ହେବ। ଜଣେ ମାତାର ପ୍ରକୃତ ଅର୍ଥ କ'ଣ ସେ ଖୁବ୍ ଉତ୍ତମ ରୂପେ ବୁଝିପାରିଥିଲେ। ସେ ଜାଣିଥିଲେ ଯେ ସାମୁଏଲଙ୍କ ଡାକରେ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂରଣ କରିବା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସନ୍ତାନକୁ ନିଜ ପାଖରେ ରଖିବାକୁ ସେ ଗୁରୁତ୍ୱ ଦେଲେ ନାହିଁ। ଆପଣମାନେ ଭାବିପାରୁଛନ୍ତି, ସ୍ୱଇଚ୍ଛାରେ ଏହା ସେ କରିପାରିବାର ଅର୍ଥ ଈଶ୍ୱରଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ଥିଲା। ଠିକ୍ ତାଙ୍କର ପରି ଆମେମାନେ ମଧ୍ୟ ଆହୁତ ହୋଇଅଛୁ। ଈଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସରେ ସନ୍ତାନମାନଙ୍କର ଯତ୍ନ ନେବା, ଯେପରି ସେମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଆନନ୍ଦ କରିପାରିବା। ପିତାମାତା ଭାବରେ ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଈଶ୍ୱରଙ୍କର ସନ୍ତାନ ହେବାର ପ୍ରକୃତ ଅର୍ଥ କ'ଣ ସେଇ ବିଷୟରେ ସେମାନଙ୍କୁ ଶିକ୍ଷା ଦେବା। ଏହାକୁ ଶିଖେଇବା ନିମନ୍ତେ ସବୁଠାରୁ ଉତ୍ତମ ପନ୍ଥା ହେଲା ନିଜେ ଜଣେ ବାଇବଲ ପ୍ରେମୀ, ଈଶ୍ୱରଙ୍କୁ ସମ୍ମାନ ଦେଇଥିବା, ପ୍ରାର୍ଥନାଶୀଳ ଜୀବନ କାଟୁଥିବା ସେପରି ଭାବରେ ସେମାନଙ୍କ ନିକଟରେ ପ୍ରକାଶିତ ହେବା। ପ୍ରକୃତ ଅର୍ଥରେ ଆମେ ପିଲାମାନଙ୍କଠାରୁ ଯାହା ଚାହୁଁ ସେଭଳି ସ୍ୱଭାବ ପ୍ରଥମେ ଆମେ ନିଜକୁ ଦେଖେଇବା ଉଚିତ। ଜଣେ ଯୁବା ମାତା ହିସାବରେ ଏହି ଉତ୍ତମ ଉପଦେଶଟିକୁ ମୁଁ ଗ୍ରହଣ କରିଛି। ଯଦି ନିଜର କଥା ଓ କର୍ମରେ ପ୍ରଭେଦ ଦେଖାଯାଉଛି, ତେବେ ତା ଅନ୍ୟମାନଙ୍କ ନିକଟରେ କୌଣସି ପ୍ରଭାବ ପକାଇ ନପାରେ, ମାତ୍ର ନିଜର ସନ୍ତାନମାନଙ୍କ ନିକଟରେ ତାହା ପ୍ରଭାବ ପକାଇବ। ପିଲାମାନେ, ବିଶେଷ କରି ସାନ ପିଲାମାନେ ଖୁବ୍ ଶୀଘ୍ର ତାହା ଅନୁକରଣ କରନ୍ତି। ସେମାନେ ସବୁବେଳେ ଆମକୁ ଲକ୍ଷ୍ୟ କରୁଛନ୍ତି ଓ ଆମଠାରେ ଶିଖୁଛନ୍ତି। ତେଣୁ ଆମକୁ ଖୁବ୍ ଯତ୍ନଶୀଳ ହେବାକୁ ପଡ଼ିବ। ଆମେ ସେମାନଙ୍କୁ ଯାହା କରିବାକୁ କହୁ ଏବଂ ଆମେ ଯାହା କରୁଛୁ ତାହା ଯେପରି ସମ୍ପୂର୍ଣ୍ଣ ଭିନ୍ନ ଧର୍ମୀ ବିଷୟ ନ ହୁଏ, ଆମର ଏଇ ଛଳନାକୁ ହୁଏତ ସେମାନେ ଧରି ନ ପାରନ୍ତି, କିନ୍ତୁ ସେମାନେ ଖୁବ୍ ବିଚଳିତ ହୋଇଯିବେ। ଜୀବନରେ ଏହା ଅନେକ ସମୟରେ ସତ ହୋଇଥାଏ। ଆମ ପିଲାମାନେ ଯଦି ଆମକୁ ବାଇବଲ ପାଠ କରିବା ନ ଦେଖନ୍ତି, ତେବେ ଆମେ ସେମାନଙ୍କୁ ଯେତେ କହିଲେ ମଧ୍ୟ ସେମାନେ ଶୁଣିବେ ନାହିଁ। ଆମେ ନିଜେ ଯଦି ପ୍ରାର୍ଥନା କରୁନଥିବା, ତେବେ ତାହା ଆମ ପିଲାମାନଙ୍କ ପାଇଁ ମଧ୍ୟ ଆମେ ଆଶା କରିପାରିବା ନାହିଁ। ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଆମେ ନିଜ ବୁଦ୍ଧିରେ ଯଦି ପ୍ରତ୍ୟେକଟି ସିଦ୍ଧାନ୍ତ ନେଉଥିବା, ତେବେ ଆମ ସନ୍ତାନମାନେ ପ୍ରତ୍ୟେକଟି ପାଦ ଈଶ୍ୱରଙ୍କ ଇଚ୍ଛାରେ ଓ ଦିଗଦର୍ଶନରେ ପକାନ୍ତୁ ବୋଲି ଆମେ କେବେ ଆଶା କରିପାରିବା ନାହିଁ।
ହଁ, ଏହା ଅନେକ ଗୁରୁତ୍ୱପୂର୍ଣ୍ଣ। ଆମ ସନ୍ତାନମାନଙ୍କ ସମ୍ମୁଖରେ ଆମେ ଦୁଇ ପ୍ରକାର ଜୀବନ ବା ଚରିତ୍ର ବିଶିଷ୍ଟ ବ୍ୟକ୍ତି। ଆମେ କେତେବେଳେ କ'ଣ ହୋଇଯାଇଥାଉ ଆମେ ନିଜେ ବୁଝିପାରିନଥାଉ। ଆମେ ପୂର୍ବରୁ ଯେଉଁଭଳି ଆଲୋଚନା କରିଥିଲୁ ଯେ ଆମ ନିଜ ଶକ୍ତିରେ ବା ବଳରେ ଯେ ଏହାକୁ ଆୟତ୍ତ କରିବୁ ତାହା ନୁହେଁ। ପ୍ରତିଦିନ ଆମକୁ ପଥ ଦେଖିବା ପାଇଁ ଈଶ୍ୱର ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସର୍ବଶ୍ରେଷ୍ଠ ଦୃଷ୍ଟାନ୍ତ ଅଟନ୍ତି। ଆଜି ତାଙ୍କଠାରେ ଶକ୍ତି ମାଗିବା, ପୁଣି ପବିତ୍ର ଆତ୍ମାଙ୍କ ଚାଳନା ଦ୍ୱାରା ଖ୍ରୀଷ୍ଟଙ୍କ ଉଦାହରଣ ନେଇପାରିବା, ଯେପରି ଆମର ସନ୍ତାନମାନେ ମଧ୍ୟ ଆମର ପଦାଙ୍କ ଅନୁସରଣ କରିପାରିବେ। ପ୍ରଥମ କରିନ୍ଥୀୟ ତାର 11 ପର୍ବର 1 ପଦରେ ପାଉଲ ଯାହା କହିଛନ୍ତି ତାହା ଅତି ଶକ୍ତିଯୁକ୍ତ ବୋଲି ମୁଁ ସବୁବେଳେ ଭାବେ। ପଦଟି ହେଲା, ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ସନ୍ତାନମାନଙ୍କର ମାତା ହିସାବରେ ଆମକୁ ମଧ୍ୟ ଠିକ୍ ଏହିପରି ଆହ୍ୱାନ ଦିଆଯାଇଛି। ଏହା ଏକ ବିରାଟ ଦାୟିତ୍ୱ।
ଯାହା ଆମକୁ ଦିଆଯାଇଛି।
ଏହା ଏକ ଆଶ୍ଚର୍ଯ୍ୟଜନକ ପ୍ରକାର ଦାୟିତ୍ୱ। ଆମ ନିଜ ଶକ୍ତିରେ ଏହାକୁ ସମାପନ କରିପାରିବା ନାହିଁ। ଆମେ ଯଦି ଏହାକୁ ଆମ ନିଜ ଶକ୍ତିରେ କରିବା ପାଇଁ ଓ ଆମେ କିଭଳି କରୁଛୁ ସେଥିପ୍ରତି ବିଶ୍ୱସ୍ତ ରହିବା, ତେବେ ଆମେ ବୁଝିପାରିବା ଯେ ଆମେ କେବଳ ବୃଥା ଚେଷ୍ଟା କରୁଛୁ। ଏହାକୁ ଅନୁଭବ କରି ହୁଏତ ଆମେ ଚିନ୍ତାରେ ଭାଙ୍ଗି ପଡ଼ିବା, ନଚେତ୍ ଆମେ ପାରୁଛୁ ବୋଲି ନିଜକୁ ନିଜେ ମିଛ କହିବା। ଜଗତ ହୁଏତ ଆମକୁ କହିପାରେ ଏହା କିଛି ନୁହେଁ, ମାତ୍ର ସାଧାରଣ ବିଷୟ। ଆମେ ସେଥିରେ ବିଫଳ ହେଲୁ ବୋଲି ବୃଥାରେ ଚିନ୍ତା କରୁଛୁ। ପ୍ରଥମେ ଆମକୁ ଆମର ମାନସିକ ପ୍ରତି ଧ୍ୟାନ ଦେବାକୁ ହେବ। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଏଭଳି ପସନ୍ଦ କରିବା ବିପଦପୂର୍ଣ୍ଣ ଅଟେ। ପିତାମାତା ହୋଇ ସନ୍ତାନମାନଙ୍କର ଲାଳନ ପାଳନ କରିବା ଏକ ବିରାଟ ଦାୟିତ୍ୱ ଅଟେ। ଏହାକୁ ଖୁବ୍ ହାଲୁକା ଭାବରେ ନେବା ଉଚିତ ନୁହେଁ। ଆମର ଯୁବା ଯୁବତୀମାନଙ୍କୁ ଜୀବନର ଢାଞ୍ଚାରେ ପକାଇବା, ଯେପରି ସେ ଈଶ୍ୱରଙ୍କ ଇଚ୍ଛାକୁ ତା ଜୀବନରେ ସଫଳ କରିବ, ଏ ପ୍ରକାର ଦାୟିତ୍ୱ ଆମକୁ ଦିଆଯାଇଛି। ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଯେ ଆମକୁ ନିଜର ଶକ୍ତିରେ କରିବାକୁ ପଡ଼ିବ ନାହିଁ। ଆମେ ଈଶ୍ୱରଙ୍କ ଚାଳନା ଶକ୍ତି ମାଗିଲେ ସେ ତାହା ଦେବା ପାଇଁ ସଦା ପ୍ରସ୍ତୁତ ଅଟନ୍ତି। ଆମେ ଭୁଲିଯିବା ନାହିଁ ଯେ ଈଶ୍ୱର ଆମଠାରୁ ମଧ୍ୟ ଅଧିକ ଆମ ପିଲାମାନଙ୍କୁ ପ୍ରେମ କରନ୍ତି। ସେ ହିଁ ଆମ ପିଲାମାନଙ୍କର ରଚୟିତା ହୋଇଥିବାରୁ ଆମେ ଯେତେବେଳେ ଯାହା ମାଗିବା ସେ ଆମକୁ ଦେବେ। ଆମେ ସେତେବେଳେ ତାଙ୍କୁ ଆମ ସନ୍ତାନମାନଙ୍କର ମାଲିକ ଏବଂ ପଥ ପ୍ରଦର୍ଶକ ଭାବେ ସେମାନଙ୍କୁ ଦେଖେଇ ଦେଇପାରିବା। ମୁଁ ଅନେକ ଦିନ ପୂର୍ବରୁ ଏହି ବିଷୟଟି ପାଠ କରିଥିଲି। ଜଣେ ମାଆର ସବୁଠାରୁ କଠିନ କାମ ହେଲା ସ୍ତନ୍ୟପାନ ତ୍ୟାଗ କରାଇବା, ଆଉ ଈଶ୍ୱରଙ୍କ ସାହାଯ୍ୟ ବିନା ତାହା ତ ଅସମ୍ଭବ ଅଟେ।
ହଁ, ସତ କଥା। ଆମେ ଯାହା ସବୁ ଆଲୋଚନା କଲୁ ସେ ସମସ୍ତ ବିଷୟରୁ ଏହା ବୁଝାଯାଏ ଯେ ପ୍ରଭୁଙ୍କ ସହିତ ଦୃଢ଼ ସମ୍ପର୍କରେ ରହି ଆମେ ଆମ ସନ୍ତାନମାନଙ୍କୁ ଜଣେଇଦେବା ଓ ଆମ କାର୍ଯ୍ୟ ଦ୍ୱାରା ଦେଖେଇଦେବା ଯେ ପ୍ରଭୁଙ୍କୁ କେବଳ ସନ୍ତୁଷ୍ଟ କରିବା ଆମର କର୍ତ୍ତବ୍ୟ। ଈଶ୍ୱରଙ୍କ ସାହାଯ୍ୟ ଓ ଦିଗ୍ଦର୍ଶନ ବିନା ନିଜେ କରିବା ଅସମ୍ଭବ ଅଟେ।
ଏକଦମ ଠିକ୍ କହିଲ। ମୋତେ ଏହା ଦ୍ୱିତୀୟ ପଏଣ୍ଟ ଆଡ଼କୁ ଧ୍ୟାନ ଆକର୍ଷଣ କରାଉଛି। ତାହା ହେଲା ପିଲାମାନଙ୍କ ଆଚରଣ ବିଷୟରେ ଆମେ ସେମାନଙ୍କୁ କିଭଳି ଶିକ୍ଷା ଦେବା। ଆମେ ସେମାନଙ୍କୁ ସବୁବେଳେ ଏହା କର ବା ତାହା କର ନାହିଁ ଏଭଳି କହିଥାଉ, ମାତ୍ର କାହିଁକି ସେ ବିଷୟରେ ଜଣାଇ ନଥାଉ। ସମାଜ ଦ୍ୱାରା ଆଦୃତ ବା ଆମେ ଯାହା କହିଲୁ ସେମାନେ ସେ ପ୍ରକାର କରନ୍ତୁ ବୋଲି ଆମେ ଆଶା କରୁ। ଅନ୍ୟମାନଙ୍କ ସମ୍ମୁଖରେ ସେମାନେ ଉତ୍ତମ ଆଚରଣ କରନ୍ତୁ ବୋଲି ଆମେ ସବୁବେଳେ ଚେଷ୍ଟା କରୁ। ମୁଁ ପୂର୍ବରୁ ଯେପରି କହିଥିଲି, ଆମେ ଯାହା କରୁ ତାହା ଆପଣମାନଙ୍କୁ ମନେ ପକାଇ ଦେଉଛି। ନୈତିକ ଆଚରଣ ଅପେକ୍ଷା ଆମେ ପିଲାମାନଙ୍କୁ ବାଇବଲର ମୌଳିକ ତତ୍ତ୍ୱ ଓ ଉତ୍ତମ ନୈତିକତା ବିଷୟ ଶିକ୍ଷା ଦେବା ଉଚିତ। ସେମାନଙ୍କୁ କେହି ଦେଖୁନଥିଲେ ମଧ୍ୟ, ସେମାନଙ୍କ ଆଡ଼କୁ କେହି ନଜର ଦେଉନଥିଲେ ମଧ୍ୟ ସେମାନେ ଭୁଲ କାର୍ଯ୍ୟ କରିବେ ନାହିଁ, ଏହା ଶିକ୍ଷା ଦେବା ଉଚିତ। ଆମେ ଯାହା ଠିକ୍ ବୋଲି କହୁ ତାହା ନୁହେଁ, ମାତ୍ର ଈଶ୍ୱର ଯାହାକୁ ଠିକ୍ କହନ୍ତି ସେଇଭଳି ବିଷୟ ଆମେ ସେମାନଙ୍କୁ ଦେଖାଇବା, ଯେପରି ସେମାନେ ଜାଣିପାରିବେ ଈଶ୍ୱରଙ୍କ ଦୃଷ୍ଟିରେ କେଉଁ ବିଷୟ ପାପ ଅଟେ। ଏକୁଟିଆ ଥିଲାବେଳେ ଯଦି କୌଣସି କଷ୍ଟକର ନିଷ୍ପତ୍ତି ନେବାକୁ ପଡ଼େ, ତେବେ ସେମାନେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ନେଇପାରିବେ ବୋଲି ଆମେ ସେମାନଙ୍କୁ ଶିକ୍ଷା ଦେବା ଉଚିତ। ନିଜର ସଂଘର୍ଷରେ ବିଶ୍ୱସ୍ତ ରହିବା ପାଇଁ ପିଲାମାନଙ୍କୁ ଶିଖେଇବା। ପୁଣି ଯଦି କୌଣସି ବିଷୟରେ କେବେ ଭୁଲ ହୋଇଥାଏ, ତେବେ ସ୍ୱୀକାର କରି ନେବା ପାଇଁ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ। ସେମାନେ ସେତେବେଳେ ତାହା କରନ୍ତି ପ୍ରେମର ସହ କୋମଳ ସ୍ୱରରେ ସେମାନଙ୍କୁ ଶାସନ କରିବା, ପାପ ବିଷୟରେ ସେମାନଙ୍କ ସହିତ କଥାବାର୍ତ୍ତା ହେବା, ଈଶ୍ୱରଙ୍କ ଦୃଷ୍ଟିରେ ତାହା କ'ଣ, ପୁଣି ଖ୍ରୀଷ୍ଟ ଆମର ପାପ ନିମନ୍ତେ କିପରି ମୂଲ୍ୟ ଦେଇଛନ୍ତି, ସେଇ ବିଷୟରେ ପିଲାମାନଙ୍କ ନିକଟରେ ଆମେ ଆଲୋଚନା କରିବା। ପିତାମାତାଙ୍କୁ ସନ୍ତୁଷ୍ଟ କରିବା ଅପେକ୍ଷା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅତ୍ୟନ୍ତ ଜରୁରୀ। ସେମାନେ ଯେପରି ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି, ତାହା ସେମାନଙ୍କୁ ଉତ୍ତମ ରୂପେ ବୁଝେଇଦେବା। ଈଶ୍ୱରଙ୍କଠାରୁ କ୍ଷମା ମାଗିବା ନିମନ୍ତେ ସେମାନଙ୍କ ସହିତ ପ୍ରାର୍ଥନା କରି ସେମାନଙ୍କୁ ଉତ୍ସାହିତ କରନ୍ତୁ। ସେମାନେ ଯେତେବେଳେ ବିଚଳିତ ଅବସ୍ଥାରେ ଅଛନ୍ତି ବା କିଛି ବିଷୟ ସେମାନଙ୍କ ନିକଟରେ ଅସ୍ପଷ୍ଟ ଅଛି, ତେବେ ଈଶ୍ୱରଙ୍କ ସାହାଯ୍ୟ ନେବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ।
ଠିକ୍ କହିଲ। ପୁଣି ଈଶ୍ୱରଙ୍କ ବାକ୍ୟର ମୂଲ୍ୟବୋଧ ସେମାନଙ୍କୁ ଜଣାଇବା ଉଚିତ।
ହଁ, ଠିକ୍ କହିଲ। ଏହା ହିଁ ମୁଁ ପରବର୍ତ୍ତୀ ପଏଣ୍ଟରେ ଆଲୋଚନା କରିବି। ଦ୍ୱିତୀୟ ବିବରଣ 11 ପର୍ବ 18-19 ପଦରେ ଏପରି ଲେଖାଯାଏ, ଏହେତୁ ତୁମ୍ଭେମାନେ ମୋହର ଏହି ସକଳ ବାକ୍ୟ ଆପଣା ହୃଦୟରେ, ଆପଣା ଆପଣା ପ୍ରାଣରେ ରଖିବ, ପୁଣି ତୁମେମାନେ ଚିହ୍ନ ସ୍ୱରୂପେ ଆପଣା ଆପଣା ହସ୍ତରେ ତାହା ବାନ୍ଧିବ ଓ ତୁମମାନଙ୍କ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ଉଠିବା ବେଳେ ଏସବୁ ବିଷୟରେ କଥାବାର୍ତ୍ତା କରି ଆପଣା ଆପଣା ସନ୍ତାନଗଣକୁ ଶିକ୍ଷା ଦେବ। ଆମେ ପିଲାମାନଙ୍କୁ ଶିଖାଇବା ଉଚିତ ଯେ ବାଇବଲ ଏକ ସାଧାରଣ ପୁସ୍ତକ ନୁହେଁ, କିନ୍ତୁ ଏହା ଜୀବନକୁ ସତ୍ୟପଥ ଦିଗଦର୍ଶନ ଦେଉଥିବା ଏକ ପୁସ୍ତକ ଅଟେ। ଏହା ଅତୀତରେ ଯେପରି ଆଜି ମଧ୍ୟ ଠିକ୍ ସେହିପରି ବର୍ତ୍ତମାନର ସମୟ ପାଇଁ କଥା କହିଥାଏ। ତାହା ଆମେ ପିଲାମାନଙ୍କୁ ଜଣାଇଦେବା କିପରି ବାଇବଲରେ ଥିବା ସମସ୍ତ ଜ୍ଞାନ ଏବେ ମଧ୍ୟ କାର୍ଯ୍ୟକାରୀ ହେଉଛି, ତାହା ପିଲାମାନଙ୍କୁ ଚିନ୍ତା କରିବାରେ, ବୁଝିବାରେ ଓ ଆମେ ସେମାନଙ୍କୁ ସାହାଯ୍ୟ କରିବା। କେବଳ ବାଇବଲ ପଢ଼ିବା ଓ ପଦଗୁଡ଼ିକୁ ମୁଖସ୍ଥ କରିବା ତାହା ଯଥେଷ୍ଟ ନୁହେଁ, କିନ୍ତୁ ତାହାକୁ ଧ୍ୟାନ କରିବା ଓ ତା'ର ଅର୍ଥକୁ ନିଜ ଜୀବନରେ ଲାଗୁ କରିବା, ବ୍ୟବହାର କରିବା ଉଚିତ ବୋଲି ସନ୍ତାନମାନଙ୍କୁ ଶିଖେଇବା। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଚାଳିତ ହୋଇପାରିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗିବା। ଜ୍ୟାକ୍ ପୋନେନ୍ ଜଣେ ବିଶିଷ୍ଟ ବାଇବଲ ଶିକ୍ଷକ, ସେ ଏପରି କହନ୍ତି, ତୁମେ ଯେତେ ଅଧିକ ଶାନ୍ତିର ସ୍ୱେଦ ଝରାଇବ, ସେତେ କମ୍ ଯୁଦ୍ଧର ରକ୍ତ ବୋହିବ। ଏହାର ଅର୍ଥ ହେଲା, ଆମେ ଓ ଆମର ପିଲାମାନେ ଯେତେ ବାକ୍ୟ ପଠନ ଓ ଶିକ୍ଷା ଗ୍ରହଣରେ ପ୍ରସ୍ତୁତ ରହି ନିଜକୁ ଶୃଙ୍ଖଳିତ କରିବା ଉପଯୁକ୍ତ ଏବଂ ଜୀବନରେ ସିଦ୍ଧାନ୍ତ ନେବା ସମୟରେ ସେତେ କମ୍ ସେମାନେ ସଂଘର୍ଷ କରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ପ୍ରତିଦିନ ନିୟମିତ ବାଇବେଲ ପାଠ କରିବା ଏକ ଶୃଙ୍ଖଳିତ ଓ ଉତ୍ତମ ବିଷୟ ଅଟେ। ଆମେ ଯେତେ ଗଭୀର ଭାବରେ ବାକ୍ୟ ଅଧ୍ୟୟନ କରିବା ଓ ଧ୍ୟାନ କରିବା ଦ୍ୱାରା ଈଶ୍ୱରଙ୍କ ସହିତ ସମ୍ପର୍କରେ ଘନିଷ୍ଠ ହେବା, ଆମେ ତାଙ୍କର ସ୍ୱର ଶୁଣିପାରିବା ଓ ସେହି ଅନୁସାରେ ଜୀବନ କାଟିପାରିବା। ପିଲାମାନଙ୍କୁ ଶୃଙ୍ଖଳିତ କରିବାରେ ମୋର ଏକ ପ୍ରଶ୍ନ ରହିଛି। ବର୍ତ୍ତମାନ ସମୟରେ ଅନେକ ପିତାମାତା ତାଙ୍କର ସନ୍ତାନମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଚାହାନ୍ତି ନାହିଁ। ମୁଁ ସେମାନଙ୍କର ଦୋଷ ଦେଖାଇବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ ଖ୍ରୀଷ୍ଟୀୟ ପିତାମାତା କ'ଣ କରିବା ଉଚିତ? ପିଲାମାନେ ତାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ଛାଡ଼ିଦେବା ଉଚିତ କି?
ଠିକ୍ କହିଲ। ଆମେ ଆମ ପିଲାମାନଙ୍କୁ ଶୃଙ୍ଖଳିତ କରିବାରେ ଆବଶ୍ୟକତା ରହିଛି। ହିତୋପଦେଶ 3 ପର୍ବ 12 ପଦରେ ଏପରି ଲେଖାଯାଏ, କାରଣ ଯେପରି ପିତା ଆପଣା ସନ୍ତୋଷ ପାତ୍ର ପୁତ୍ରକୁ, ସେପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ରଙ୍କୁ ଶାସନ କରନ୍ତି। ଏଠାରେ ଶୃଙ୍ଖଳିତ ବା ଶାସନ କରିବା ସନ୍ତାନ ପ୍ରତି ପିତାର ପ୍ରେମ ବୋଲି କୁହାଯାଏ। ଏ ବିଷୟରେ ଚିନ୍ତା କରନ୍ତୁ, ଆମେ ସନ୍ତାନକୁ ଶାସନ କରୁନାହୁଁ, ଏହାର ଅର୍ଥ ଏ ବିଷୟରେ ଭଲ ଭାବରେ ଜାଣିନାହୁଁ। ଯଦି ଆମର ପିଲାଙ୍କ ପ୍ରତି ପ୍ରେମ ରହିଛି, ତେବେ ଆମେ ତାହାକୁ ଶାସନ ମଧ୍ୟ କରିବା। ଶାସନ ଓ ପ୍ରେମ ଦୁଇଟି ଏକ ସଙ୍ଗରେ ଅଛନ୍ତି। ଗୋଟିଏ ମୁଦ୍ରାର ଏହା ଦୁଇଟି ପାର୍ଶ୍ୱ ଭଳି। ଏ ଦୁଇଟି ମଧ୍ୟରେ ଆମକୁ ସନ୍ତୁଳନ ରଖିବାକୁ ହେବ। ଏହା ଈଶ୍ୱରଙ୍କ ଠାରୁ ଜ୍ଞାନ ମାଗି କରିବାକୁ ପଡ଼ିବ। ସେମାନଙ୍କ ଚାରିପାଖେ ପରିଚୟ କିପରି ଦେବାକୁ ହେବ, ତାହା ଖୁବ୍ ଯତ୍ନ ସହକାରେ ଚିନ୍ତା କରିବାକୁ ପଡ଼ିବ। ଆମଠାରୁ ଈଶ୍ୱର କ'ଣ ଆଶା କରନ୍ତି, କିପରି ମାପକାଠି ଯାହା ସମାଜ ଦୃଷ୍ଟିକୋଣରୁ ନ ହୋଇ ଈଶ୍ୱରଙ୍କ ଦୃଷ୍ଟିକୋଣରେ ହେବା ଉଚିତ, ଏହି ବିଷୟରେ ଆମେ ପୂର୍ବରୁ ଆଲୋଚନା କରି ଆସିଛୁ। ସନ୍ତାନମାନଙ୍କର ଚାରିପାଖରେ ଆମେ କି ପ୍ରକାର ବଳୟକୁ ରଖିଛୁ, ପୁଣି ତାହା ଅମାନ୍ୟ କଲେ ତାହାର ପରିଣାମ କ'ଣ, ତାହା ସେମାନେ ଉତ୍ତମ ରୂପେ ବୁଝିବା ଦରକାର। ଏହା କାହିଁକି ଟଣା ହେଇଛି ତାହା ମଧ୍ୟ ସେମାନେ ବୁଝିବା ଉଚିତ। ଏହା ଈଶ୍ୱରଙ୍କ ଦୃଷ୍ଟିରେ କିପରି ଉତ୍ତମ, ତାହା ଆମେ ପିଲାମାନଙ୍କୁ ଉତ୍ତମ ରୂପେ ବୁଝେଇ ଦେବା ଦରକାର। ସମସ୍ତଙ୍କୁ ପ୍ରେମ ଓ ସମ୍ମାନ କରିବା, ନିଜର ଏବଂ ଅନ୍ୟମାନଙ୍କ ଜିନିଷ ପ୍ରତି ଯତ୍ନଶୀଳ ହେବା, ନିଜକୁ ପୁଣି ଅନ୍ୟମାନଙ୍କ ବିପଦରୁ ରକ୍ଷା କରିବା ଇତ୍ୟାଦି ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଅଟେ ବୋଲି ଆମେ ସନ୍ତାନମାନଙ୍କୁ ଜଣେଇ ଦେବା।
ଆମେ ଯେଉଁ ନିୟମ ସେମାନଙ୍କ ପାଇଁ କରିଛୁ ତାହା କାହିଁକି, ଏହା ଯଦି ସେମାନେ ବୁଝିଯିବେ, ତେବେ ନିଶ୍ଚୟ ସେମାନେ ତାହା ବାଧ୍ୟ ହେବେ। ଶାସନକୁ ସମ୍ମାନ ଦେବାର ଆଉ ଏକ ଅର୍ଥ ହେଲା ହିତ। ଏହା ସେତେବେଳେ ହୁଏ ଯେତେବେଳେ ପରିବାରର ସମସ୍ତେ ଗୋଟେ ନିୟମ ପାଳନ କରନ୍ତି। ଦୁଇ ପ୍ରକାରର ସ୍ୱଭାବ ପିଲାମାନଙ୍କୁ ବିଚଳିତ କରିପାରେ। ଯୁବା ପିଲାମାନଙ୍କୁ ବାରମ୍ବାର ସେ ବିଷୟ ମନେ ପକାଇଦେବା ଦରକାରୀ ଅଟେ, କିନ୍ତୁ ଏହା କରୁଥିବା ସମୟରେ ନିଜର ଆଚରଣ ପ୍ରତି ମଧ୍ୟ ଧ୍ୟାନ ଦେବେ, କାରଣ ଆପଣ ସେମାନଙ୍କୁ ପ୍ରେମ କରନ୍ତି। ଏବ୍ରୀ 11 ପର୍ବର 12 ପଦରେ ଲେଖାଯାଏ, ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଛନ୍ତି, ତାହାପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପେ ଧାର୍ମିକତା ପ୍ରଦାନ କରେ। ଏହା ପିଲାମାନେ ବୁଝିନେବା ଉଚିତ। ବର୍ତ୍ତମାନର ଶାସନ କଷ୍ଟ ଲାଗିଲେ ମଧ୍ୟ ଏହାର ଫଳ ଉତ୍ତମ ଅଟେ। ଆଉ ଗୋଟିଏ ବିଷୟ ମନେ ରଖିବା ଉଚିତ ଯେ ଯଦି ଆମେ ପିଲାମାନଙ୍କୁ ଅଧିକ କଟକଣା କରୁ, ତେବେ ତାହା ମଧ୍ୟ ଉଚିତ ନୁହେଁ। ଆମେ ଧୈର୍ଯ୍ୟହରା ହୋଇ ନିଜ ବିରକ୍ତି ଭାବ ସେମାନଙ୍କ ଉପରେ ଦେଖେଇବା ଦ୍ୱାରା ସେମାନଙ୍କ ଉପରେ ଯଦି ହାତ ଉଠାଉ, ତେବେ ମଧ୍ୟ ତାହା ଉତ୍ତମ ନୁହେଁ।
ହଁ, ଠିକ୍ କହିଲ। ଏହାଦ୍ୱାରା ଆମ ପିଲାମାନଙ୍କ ଜୀବନ ସୁନ୍ଦର ହୋଇଯିବ। ବ୍ୟବହାରରେ ପିଲାମାନଙ୍କର ଦାୟିତ୍ୱ ଗ୍ରହଣ, ପୁଣି କ୍ଷମା ମାଗିନେବା, ସେତେବେଳେ ସେମାନେ ଜାଣିପାରିବେ ଯେ ଆମ ନିକଟରେ ସେମାନେ ମୂଲ୍ୟବାନ ଅଟନ୍ତି ଓ ଆମେ ସେମାନଙ୍କ ଭାବନାକୁ ସମ୍ମାନ କରୁ।
ବର୍ତ୍ତମାନ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଏ ସୁନ୍ଦର ଦିନ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସନ୍ତାନ ଦେଇଛ, ଏହା ତୁମର ଆଶୀର୍ବାଦ ପ୍ରଭୁ। ପ୍ରଭୁ, ସେମାନଙ୍କୁ ଯେପରି ଆମେ ତୁମର ଇଚ୍ଛାର ଅନୁସାରେ, ତୁମର ଯୋଜନାର ଅନୁସାରେ ପ୍ରଭୁ ଏ ଜଗତରେ କଢ଼େଇ ନେବୁ, ଶିକ୍ଷା ଦେବୁ, ପ୍ରତ୍ୟେକଟି ବିଷୟରେ ସେମାନଙ୍କ ଜୀବନରେ ପ୍ରଭୁ ଆମମାନେ ଗୋଟେ ପ୍ରଭୁ ଉଚିତ ମାର୍ଗଦର୍ଶନ ଦେଇପାରିବୁ, ସେଥିପାଇଁ ତୁମେ ସେମାନଙ୍କୁ ସାହାଯ୍ୟ କର। ଆମର ସନ୍ତାନମାନେ ତୁମର ଆଶୀର୍ବାଦ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ସ୍ୱର୍ଗୀୟ ଜ୍ଞାନ ବୁଦ୍ଧି ଦେଇ ପ୍ରଭୁ ଆମମାନଙ୍କର ସନ୍ତାନମାନଙ୍କୁ ଏ ଜଗତରେ କି ପ୍ରକାର ଚାଲିବାକୁ ହେବ, ଆଗକୁ ବଢ଼ିବାକୁ ହେବ, ସେ ବିଷୟରେ ପ୍ରଭୁ ତୁମେ ଆମମାନଙ୍କୁ ସହାୟତା କର। ସକଳ ବିଷୟରେ ଆଶିଷ କର ପ୍ରଭୁ। ଗୋଟେ ଉତ୍ତମ ପିତାମାତା ହେବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ଛୋଟିଆ ନିବେଦନ ମାଗୁଅଛି, ଆମେନ୍।
ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ ଓ ନିଶ୍ଚୟ ଉପକୃତ ହୋଇଥିବେ। ଯଦି ଆପଣମାନଙ୍କର କିଛି ପ୍ରାର୍ଥନାର ବିଷୟ ଥାଏ କିମ୍ବା ଜାଣିବାର ବିଷୟ ଥାଏ, ତେବେ ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ପୁଣି ଆମମାନଙ୍କୁ ଆମମାନଙ୍କର ନମ୍ବରରେ ମିସ୍ଡ କଲ୍ ଦେବେ। ତେବେ ଆଜି ତ ସମୟ ହୋଇଯାଇଛି। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଆଶାଭରା।